କି ଯେନ୍ ଶ୍ଲୋକଟା ଶିଖଲ, କେନ୍ତା କରି ଶିଖଲ ଏତେ ଡେ?
ସୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା सा मां पातु ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା।
ଶୁନବାର୍ କେ ପାଇଲୁ ହରିଶଙ୍କରରେ 5ରୁ 6 ଦିନ ହେଇଗଲା ଲାଇଟ୍ ନାଇଁନ, ଆଉ ସେଇ ଖବର ପ୍ରସାରଣ କରବାର୍ କେ ଆମେ ଆସିଥିଲୁ। ଆଉ ଇ ଜାଗା ଇଆଡ଼େ ସାଡ଼େ ବୁଲୁଥିଲୁ, ଦେଖୁଥିଲୁ। ଦେଖୁନ୍ ଦେଖୁନ୍ ନଜର ପଡଲା 5 ବର୍ଷିଆ ଜଣେ ଝିଅ, ଯିଏ କି ବହୁତ ସୁନ୍ଦର ଭାବରେ ବହୁତ ବଢିଆ ସାଂସ୍କ୍ରିଟ କହୁଛନ୍। ଆମକେ ଲାଗଲା କି ସେ ଯେନ୍ ତାଙ୍କର ନେ କଳା ରହିଛେ, ସେହି କଳାକେ ଲୋକଲୋଚନ କେ ଆନବାର କଥା। ଆପଣ ମାନେ ତ ଶୁଣିଛନ୍ କି ଜଙ୍ଗଲର ଫୁଲ ଜଙ୍ଗଲେ ମଉଲି ଯାଏସି, ହେନ୍ତା କାହାରି ସାଙ୍ଗେ ନି ହଉ, ଯାହାର ପାଖେ କିଛି କଳା ରହିଛେ ସେ କଳା ବି ଲୋକଲୋଚନ କେ ଆସୁ। ତ ଆମର ସେହି ଚେଷ୍ଟା, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା ଆଉ ଜାନମା ସେ କେନ୍ କେନ୍ ପ୍ରକାରର ସଂସ୍କୃତ ଶ୍ଲୋକ ଜାନିଛନ୍। ସେ ହଉଛନ୍ ସୋନପୁର ଜିଲ୍ଲା ଦିକ୍ସିରା ଗାଁର ବୈଷ୍ଣବୀ ରଣା। ତାଙ୍କର ସାଙ୍ଗେ ଆମେ ଇହାଦେ ଅଧିକା କଥା ହେମା। ଦେଖିପାରୁଥିବେ ସେ ଇହାଦେ ଚକାମୁଲା ପାରିକିରି ଜାଗାରେ ବସିଛନ୍ ଆଉ ବଢିଆ ହାତ ଯୋଡ଼ିକିରି ଶ୍ଲୋକ ମାନେ ବି କହୁଛନ୍। ତମର ନାଁ କାଣା?
ମୋର୍ ନାଁ ବୈଷ୍ଣବୀ ରଣା।
କେନର ତମେ?
ମୁଇଁ ଦିକ୍ସିରା।
ଦିକ୍ସିରା। ଆମେ ଇହାଦେ ଯେତେବେଲେ ଆସିଥିଲୁ, ଯେନ୍ ଶ୍ଲୋକ ମାନେ କହୁଥିଲ, ସମସ୍ତଙ୍କୁ ସେଇ ଶ୍ଲୋକ ଟିକେ କହିପାରବ? କେତେ ପ୍ରକାର ଶ୍ଲୋକ ଜାନିଛ?
200।
200 ପ୍ରକାରର?
ହଁ।
କାଣା କାଣା?
ଶ୍ରୀମଦ୍ ଭଗବତ ଗୀତା, ଗାୟତ୍ରୀ ଚାଳିଶା, ୟା କୁନ୍ଦେନ୍ଦୁ, ଜଗନ୍ନାଥାଷ୍ଟକମ, ବିମଲାଷ୍ଟକମ, ଗାୟତ୍ରୀ ଚାଳିଶା।
ଏତ୍କିଟେ ଜାନିଛ? ତମକେ କେତେ ବରଷ ହଉଛେ?
5 ବରଷ।
5 ବରଷ?
ହଁ।
କେତେ ପଢଲନ?
ଶିଶୁ ବୋଧ।
ଶିଶୁ ବୋଧ ପଢୁଛ?
ହଁ।
ବୋଧ ପଢିକରି ଏତେ ସାରା ଶ୍ଲୋକ ଜାନିଛ?
ହଁ।
କାଣା କାଣା ଶ୍ଲୋକ ଜାନିଛ, ସମସ୍ତଙ୍କୁ ଟିକେ ଶୁଣେଇ ଦିଅ ତ।
ଭଗବତ ଗୀତା ଜାଣିଛ।
ହଁ, ଶୁଣେଇ ଦିଅ, ଶୁଣେଇ ଦିଅ।
ଓମ୍ ଶ୍ରୀମଦ୍ଭଗବଦ୍ଗୀତା ଅଥ ପ୍ରଥମୋऽଧ୍ୟାୟः अर्जुन विषादयोगः। ଧୃତରାଷ୍ଟ୍ର ଉବାଚ ଏବଂ ସତତଯୁକ୍ତା ୟେ ଭକ୍ତାଃ ମାं ପର୍ଯ୍ୟୁପାସତେ ते ଚାପ୍ୟକ୍ଷରମବ୍ୟକ୍तं ତେଷାं କେ ଯୋଗବିତ୍ତମः। ଶ୍ରୀଭଗବାନୁବାଚ ମୟ୍ୟାବେଶ୍ୟ ମନୋ ये ମାं ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତାତମା ମତାଃ। ଏପ୍ୟକ୍ଷରମନିର୍ଦେଶ୍ୟम् ଅବ୍ୟକ୍तं ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟं ଚ କୂଟସ୍ଥम् ଅଚलं ଧ୍ରୁବं ସନ୍ନିୟମେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟା ते प्राप्नुवन्ति ମାମେବ ସର୍ବଭୂତହିତେ ରତାଃ। କ୍ଲେଶାଧିକତରସ୍ତେଷାम् ଅବ୍ୟକ୍ତାସକ୍ତଚେତସାम् ଅବ୍ୟକ୍ତା ହି ଗତିର୍ଦୁଃଖं ଦେହବଦ୍ଧି।
ଏଟା ପୁରା ପୁରା ମନେ ରଖି ପକେଇଛ?
ହଁ।
ଆଉ କାଣା ଜାନିଛ?
ଆଉ ୟା କୁନ୍ଦେନ୍ଦୁ।
ସେଥିରୁ କିଛି ଟିକେ ଶୁଣେଇ ଦିଅ।
ୟା କୁନ୍ଦେନ୍ଦୁ।
ହଁ।
ୟା କୁନ୍ଦେନ୍ଦୁ ତୁଷାରହାର ଧବଳା ୟା ଶୁଭ୍ରବସ୍ତ୍ରାବୃତା ୟା ବୀଣାବରଦଣ୍ଡମଣ୍ଡିତକରା ୟା ଶ୍ୱେତପଦ୍ମାସନା ୟା ବ୍ରହ୍ମା ଚ୍ୟୁତଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା सा ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଶୁକ୍ଲାं ବ୍ରହ୍ମବିଚାରସାର ପରମାम् ଆଦ୍ୟାं ଜଗଦ୍ୟାପୃଣିं ବୀଣାପୁସ୍ତକଧାରିଣୀମଭୟଦାं ଜାଢ୍ୟାନ୍ଧକାରାପହାं ହସ୍ତେ ସ୍ୱାଦିକମାଳିକାं ବିଦଧତୀं ପଦ୍ମାସନେ ସଂସ୍ଥିତାं ବନ୍ଦେ ତାं ପରମେଶ୍ୱରୀं ଭଗବତୀं ବୁଦ୍ଧିं ପ୍ରଦାं ଶାରଦାम्।
ଇ ଯେନ୍ ଏନ୍ତା କରି ବସିଛ, ଏଟା କିଏ ଶିଖେଇଛନ୍ ତମକେ?
ମା।
ମା ଶିଖେଇଛନ୍?
ହୁଁ।
ଆଉ କାଣା କାଣା ଶ୍ଲୋକ ଶିଖେଇଛନ୍ ମା?
ଆର୍ ଶିଖେଇଛନ୍ ଏକାତ୍ମତା ସ୍ତୋତ୍ର।
ଏଁ?
ଏକାତ୍ମତା ସ୍ତୋତ୍ର।
ଶୁନାଇ ଦେଖ।
ଏକାତ୍ମତା ସ୍ତୋତ୍ରମ୍। ॐ ସଚ୍ଚିଦାନନ୍ଦରୂପାୟ ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟସ୍ୱରୂପାୟ ବିଶ୍ୱମଙ୍ଗଲ୍ୟମୂର୍ତ୍ତୟେ ପ୍ରକୃତି ପଞ୍ଚଭୂତାନି ଗ୍ରହଲୋକାସରସ୍ତଥା ଦେଶକାଳଶ୍ଚ ସର୍ବେଷାं ସଦା କୁର୍ୱन्तୁ ମଙ୍ଗଳम्। ରତ୍ନାକରାଧୌତପରା ହିମାଲୟ କିରୀଟିनं ବ୍ରହ୍ମରାଜଶ୍ରୀରତ୍ନାଦ୍ୟं ବନ୍ଦେ ଭାରତ ମାତରମ୍।
ଆଉ କାଣା ଜାନିଛ?
ଗପ।
କାଁ ଗପ?
ସଂସ୍କୃତ।
ସାଂସ୍କ୍ରିଟ ଗପ ବି ଜାନିଛ?
ହଁ, ଓଡ଼ିଆ ଗପ ବି।
ସାଂସ୍କ୍ରିଟର ଗପ କାଣା ଗୋଟେ ଶୁନେଇ ଦେଖ।
ସର୍ବେଭ୍ୟୋ ନମୋ ନମଃ। ମାତୁଃ ଦେଶଭକ୍ତିଃ କାଚିत् ବୃଦ୍ଧା।
ଏଟା କାଣା, ମାନେ କାଁ ଗପ ଏଇଟା?
ଏଟା
ଇ ଯେନ୍ ସାଂସ୍କ୍ରିଟରେ ଗପ ଶୁନାଉଛ, ଇ ଗପଟା କାଣା, କାଁ ନା ଗପ ନା କାଣା?
ସେ ବୁଢ଼ୀଟେ ଥିଲା, ସେ ଚାରିଟା ପୁଅ ଥିଲେ। ସେ ଦେଶଭକ୍ତିରେ ଯୁଦ୍ଧ କରିଗଲା ବେଲେ ସେ ବି ମରିଗଲା। ତା ତିନିଟା ପୁଅ ଫେର ଆର୍ ଗୋଟେ ପୁତ୍ରକେ ପଠେଇଲା, ଫେର ଦେଶଭକ୍ତି ଲାଗି ଯୁଦ୍ଧ କରିଗଲା, ସେ ବି ମରିଗଲା। ଆର୍ ଫେର ଗୋଟେ ପଠେଇଲା, ଫେର ବି ଦେଶଭକ୍ତି ଲାଗି ଯୁଦ୍ଧ କରିଗଲା, ସେ ବି ମରିଗଲା। ତ ବେଲେ ଦ୍ୱିତୀୟ ପୁଅକେ ପଠାମି ବୋଲୁଥିଲା ବେଲେ, ଏ ତୋ ତିନିଟା ପୁଅ ମଲେନ, ଆର୍ ତୃତୀୟ ପୁତ୍ର କେ ନି ପଠା ବୋଇଲେ ଏଟା।
ହେଟା ବଢିଆ ଗପଟେ ହେଟା। ସାଂସ୍କ୍ରିଟରେ ଜାନିଛ?
ଓ।
ଶୁନମା ଟିକେ।
सर्वेभ्यो नमो नमः। मातुः देशभक्तिः। काचित् वृद्धा चत्वारः पुत्राः। ज्येष्ठपुत्रं सा सैन्ये योजयति। यदा सः युद्धे मृतः तदा द्वितीयं, ततः तृतीयं च सैन्याय प्रेषयति। तृतीयमपि मृतः। वृद्धा अन्तिमं पुत्रमपि प्रेषयितुम् इष्टवती। ग्रामजनाः मास्तु इति उक्तवन्तः। तथापि वृद्धा प्रेषितवती। चतुर्थः अपि मृतः। वृद्धायाः नेत्रतः अश्रूणि। किमर्थं भवती रोदिति? मा प्रेषयतु इति वयम् उक्तवन्तः खलु इति ग्रामीणाः उक्तवन्तः। पुत्रस्य मरणात् न रोदिमि, पञ्चमो पुत्रः देशसेवार्थं नास्ति खलु इति रोदिमि इति उक्तवती वृद्धा। कथायाः नीतिः देशभक्तिः आचरणीया, राष्ट्रहितं सर्वोपरि।
ଏତ୍କି? ଆର୍ କାଣା ଜାନିଛ? ତମେ ଫୋନ ଖେଲସ, ଫୋନ?
ଫୋନ।
ଏଇଟା ଯେନ୍ ସବୁ ଏତ୍କି ଶ୍ଳୋକ ମାନେ କହୁଛ, ଏଇଟା କେନ୍ତା କରି ମୁଖସ୍ଥ କରସ?
ମୋର୍ ମା ମୋବାଇଲ ତୁ ଶୁନେଇ ଦେସି।
ମୋବାଇଲ ତୁ ଶୁନେଇ ଦେସନ୍?
ହଁ।
ମୋବାଇଲ ଗେମ୍ ଖେଲ ବୋଲି ନାଇଁ ଦିଅନ୍?
ନାଇଁ।
ମୋବାଇଲରେ ଖାଲି ଶୁନେଇ ଦେସନ୍?
ହଁ।
ହଁ, ନାଇଁ ଡର, ନାଇଁ ଡର, କିଛି ନାଇଁ। ଏମାନେ ଉତ୍ପତ୍ତିଆ ହେସନ୍ ଏନ, ଡରବାର ନାଇଁ ନ। ତମକେ ଯେନ୍ ମୋବାଇଲ ଦେସନ୍, ସେ ମୋବାଇଲ ତମକେ ଖାଲି କାନେ ଶୁନେଇ ଦେସନ୍, ଗେମ୍ ଖେଲ ବୋଲି ନି ଦିଅନ୍?
ନାଇଁ।
ଫୋନରେ ଗେମ୍ ଆଜିକାଲି ନି ଖେଲୁଛନ୍, ତମେ ହେନ୍ତା ଖେଲସ?
ନାଇଁ।
ନାଇଁ ଖେଲ? ହଁ, କାଣା କରସ ସେ?
ବେଲ ବୁଡ଼ଲେ ପୂଜା କରସୁ।
କାଁ ପୂଜା କରସ?
ଗାୟତ୍ରୀ ଚାଳିଶା, ଭଗବତ ଗୀତା, ଏଟା ସବୁ କରସୁ ଆର୍ ପୂଜା।
ଗାୟତ୍ରୀ ଚାଳିଶା ବି କରସ?
ହଁ।
ଟିକେ ଶୁନ ତ ହେଟା।
ଗାୟତ୍ରୀ ଚାଳିଶା।
ହଁ।
ଓମ୍ ହ୍ରୀଂ ଶ୍ରୀଂ କ୍ଲୀଂ ମେଧା ପ୍ରଭା ଜୀବନ ଜ୍ୟୋତି ପ୍ରଚଣ୍ଡ ଶାନ୍ତି କ୍ରାନ୍ତି ଜାଗୃତି ପ୍ରଗତି ରଚନା ଶକ୍ତି ଅଖଣ୍ଡ ଜଗତ ଜନନୀ ମଙ୍ଗଳ କରଣୀ ଗାୟତ୍ରୀ ସୁଖଧାମ ପ୍ରାଣବ ସାବିତ୍ରୀ ସଦା ସ୍ୱାହା ପୂରଣ କାମମ୍।
କି ଯେନ୍ ଶ୍ଲୋକଟା ଶିଖଲ, କେନ୍ତା କରି ଶିଖଲ ଏତେ ଡେ?
ମୋର୍ ମା ଶିଖେଇଦେଲା।
ତମର ମା ଶିଖେଇ ଦେଲେ?
ହଁ।
ହଁ।
ତମର ପିଟି ପିଟି ଶିଖାଲେ କି ଭୁର୍ତେଇ କରି ଶିଖାଲେ?
ପିଟି ପିଟି।
ମାଡ଼ ପଡଲା?
ପିଟି ପିଟି ଶିଖଉଛନ୍।
ମାଡ଼ ଖାସ ଘରେ?
ଟିକେ ଟିକେ ଦେସନ୍।
ମାଡ଼ ଟିକେ ଟିକେ ଦେସନ୍?
ହଁ।
ମାନେ କାଁ ହେଲା ଦେସନ୍? ପାଠ ନି ପଢା ବୋଲସ ଯେ ଦେସନ୍ ନା ଉତ୍ପାତ ହେସ ବେଶୀ?
ଟିକେ ଟିକେ ଉତ୍ପାତ ହେସି ଯେ ଦେସନ୍।
ଟିକେ ଉତ୍ପାତ କେ ଟିକେ, ଆର୍ ବେଶୀ ଟିକେ ଉତ୍ପାତ ହେଲେ ବେଶୀ?
ହଁ।
ଆର୍ ଜହଟେ ଉତ୍ପାତ ହେଲେ?
ଆର୍ ଜହ ଉତ୍ପାତ ହେଲେ ଆର୍ ଦେସନ୍।
ଆର୍ କେତନି କେତେ ଉତ୍ପାତ ହେଲେ?
ଆର୍ ଦେସନ୍।
ଆର୍ ଦେସନ୍।
ହଁ।
ହଁ। ଦେଖୁନ୍, ଇଏ ତ ହଉଛନ୍ ବୈଷ୍ଣବୀ ରଣା, ତାଙ୍କୁ ମାତ୍ର 5 ବର୍ଷ ହଉଛେ, ଆଉ ସେ ହଉଛନ୍ ସୋନପୁର ଜିଲ୍ଲାର। ତମର ଗାଁଟା କେନ୍ଟା?
ମୋର୍ ଗାଁ ଦିକ୍ସିରା।
ଦିକ୍ସିରା, ଦିକ୍ସିରା ଗାଁର ହଉଛନ୍ ଇଏ। ଆଉ ଏତେ କମ ବୟସରେ ବି ଏତେ ବଢିଆ ସୁନ୍ଦର ସୁନ୍ଦର ଶ୍ଳୋକ ମାନେ ମୁଖସ୍ଥ କରିଛନ୍। ଘରେ ତ ଫୋନ ଚଲାସନ୍, ଫୋନରେ ସେ ଶ୍ଳୋକ ଶୁନସନ୍। ଫୋନରେ ବି ଆଜିର ଦିନରେ ବହୁତ ସାରା ଗେମ୍ ମାନେ ଆସଲାନ। ତମେ କାନ୍ଦସ ବୋଲେ ଫୋନ ଦେଖସ କେଁ? ଭୁର୍ତାବାର ଲାଗି ତମର ମମି, ତମର ମା ଦେସନ୍?
ନାଇଁ।
ନାଇଁ ଦିଅନ୍? ଯେତେବେଲେ କାନ୍ଦସ କେନ୍ତା କରି ଭୁର୍ତାସନ୍ ସେ ତମର ମା?
ଚିତ୍ର କାଢଲେ ବୋଲି ଖାତା ଗୁଟେ ଦେସନ୍, କାଟୁଥିସି ଚିତ୍ର ମାନେ।
ହଁ। ଦେଖୁନ୍, ଆଜିର ଜମାନାଟା ଯେତ୍କି ଅଧିକା ହେଇତେଲ୍ ଯାଉଛେ, ସମସ୍ତେ ନିଜକେ ବହୁତ ସାରା ଓପନ ମାଇଣ୍ଡେଡ କରିତେଲ୍ ଯାଉଛନ୍, ନିଜକେ ଗୁଟେ ଆଜିର ସମାଜ ସାଙ୍ଗେ ଖାପ ଖାଇକରି ଚଲାମୁ ବୋଲିକରି କହୁଛନ୍, ଯେନ୍ଟା କି ସଂସ୍କୃତି ପରମ୍ପରା ଯେନ୍ଟା କି ବଦଲିତେଲ୍ ଯାଉଛେ। ଏତ୍କି ସମିଆ ଭିତରେ ବି ସେ 5 ବର୍ଷର ରହିଛନ୍, ଆଉ 5 ବର୍ଷର ହେଇକରି ବି ତାଙ୍କର ମୁହେଁ ଏତେ ବଢିଆ ସୁନ୍ଦର ସୁନ୍ଦର ଶ୍ଳୋକ ମାନେ ଆସୁଛେ। ପାଠ ତ ଏଇ ଜାଗାରେ ପଢବେ, ପାଠ ପଢଲେ ସାର୍ଟିଫିକେଟ ପାଇବେ, କିନ୍ତୁ ପାଠ ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କୁ ସଂସ୍କାର ଦିଆ ହେଇଥିବା, ତାହେଲେ ସେହି ମାନଙ୍କର ମୁଖରୁ ଏନ୍ତା ସାରା ଶ୍ଳୋକ ମାନେ ବାହାରବା ଆଉ ଏନ୍ତା ସାରା ଭଲ ଭଲ କଥା ମାନେ ହେବା, ନି କେଁ? ମାର୍ ଲାଗସ କାହାର ସାଙ୍ଗେ? ଲାଗସ, ହେଥିର୍ ଲାଗି ଭାବୁଛ ତମେ। ନାଇଁ କେଁ? ନାଇଁ ଲାଗ? ଦେଖୁନ୍, ଆମର ତ ଚେଷ୍ଟା ରହେଲା ସେ ତାଙ୍କର ନେ ଯେନ୍ କଳାଟା ରହିଛେ ସେଟା ଆପଣମାନଙ୍କର ପାଖକେ ପହଞ୍ଚାବାରଟା। ଆପଣମାନକେ କେନ୍ତା ଲାଗଲା ଆମର ଇ ଭିଡିଓଟା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।